ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ବିଜେପି ସରକାରର, ଯାହା ଓଡ଼ିଶାରେ କରାଗଲା ପୁରୀଠାରେ। ତେଣୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରୁ ପୁରୀ ବେଳାଭୂମିରେ ରାଷ୍ଟ୍ରପତିଙ୍କ ଦ୍ୱାରା ଉଦ୍ଘାଟନ ହୋଇ ଯେଉଁ ନୌସେନା କାର୍ଯ୍ୟକ୍ରମ ହେଲା, ଓଡ଼ିଶା ଲୋକ ଦେଖିଲେ, 4.5 କୋଟି ଓଡ଼ିଆ ଦେଖିଲେ। ପ୍ରତ୍ୟକ୍ଷଦର୍ଶୀ ସିନା 3 କୋଟି ଲୋକ, 3 ଲକ୍ଷ ଲୋକ ସେଠି ହେଇଥିଲେ। ସାରା ଓଡ଼ିଶା ଟିଭିରେ ମାଧ୍ୟମରେ, ମୋବାଇଲ ମାଧ୍ୟମରେ ଦେଖି ମନମୁଗ୍ଧ ହେଇଛି ଓଡ଼ିଆମାନଙ୍କର। ଯାହା ହଉ, ଓଡ଼ିଆ ଝିଅ ରାଷ୍ଟ୍ରପତି ଆମର ଆମରି ରାଜ୍ୟରେ ଏତେ ବଡ଼ କାର୍ଯ୍ୟକ୍ରମ କରାଇଛନ୍ତି। ତେଣୁ ମହାମାନ୍ୟ ରାଷ୍ଟ୍ରପତିଙ୍କୁ ମୁଁ ଓଡ଼ିଶାବାସୀଙ୍କ ତରଫରୁ ଅଭିନନ୍ଦନ ଜଣାଉଛି। ଆଜି ଫେର ରାଷ୍ଟ୍ରପତି ଆଉ ଗୋଟିଏ କାର୍ଯ୍ୟକ୍ରମ ଉଦ୍ଘାଟନ କରିବେ, ଯାହା ବହୁତ ଦିନ ହେଲା ଅପେକ୍ଷା କରି ଭୁବନେଶ୍ୱରବାସୀ ରହିଥିଲେ। ଭୁବନେଶ୍ୱର କୋର୍ଟ ଗୋଟେ କୋର୍ଟ ଭଳିଆ କୋର୍ଟଟେ ହେଇଛି, ତାକୁ ଆଜି ରାଷ୍ଟ୍ରପତି ଉଦ୍ଘାଟନ କରିବେ। ଦେଖିଲା ଭଳିଆ ଏତେ ଦିନେ ଗୋଟେ କୋର୍ଟ ହେଇଛି। ହାଇକୋର୍ଟ ଥିଲା କଟକରେ, କିନ୍ତୁ ଭୁବନେଶ୍ୱରରେ ଯେଉଁ କୋର୍ଟ ଥିଲା ସେଟା କୋର୍ଟ ଭଳିଆ ଲାଗୁନଥିଲା, ଗୁହାଳ ଭଳିଆ ଲାଗୁଥିଲା। କିନ୍ତୁ ଆଜି ଭୁବନେଶ୍ୱର କୋର୍ଟ ହାଇକୋର୍ଟକୁ ଟକ୍କର ଦେଇ ଚାଲିବ। ତେଣୁ ଆଜି ସେଇ ବିଲ୍ଡିଂଟି ମହାମାନ୍ୟ ରାଷ୍ଟ୍ରପତି ଉଦ୍ଘାଟନ କରିବେ।
କାଲି।